Good morning everybody. ଆପଣ ଭେଷ୍ଟିଜ୍ର ସପିଂ ଆପ୍କୁ ଖୋଲିଲା ପରେ ନିଜର ଡିଷ୍ଟ୍ରିବ୍ୟୁଟର ID number ଦେବେ, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। କିଛି ସମୟ ୱେଟ୍ କରିବେ, ଅଟୋମେଟିକ୍ ଆପଣଙ୍କର ଡ୍ୟାସବୋର୍ଡ଼ ଭେଷ୍ଟିଜ୍ର ଖୋଲିଯିବ। ନୋ କରିଦେବେ। ଡ୍ୟାସବୋର୍ଡ଼ ଏଇଭଳି ଭାବେ ଆସିଗଲା ପରେ ସିଧା କ'ଣ କରିବେ ନା, ଉପରେ ଲେଖା ହେଇଛି ସପ୍ ଫର୍। ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି ସପ୍ ଫର୍, ସେଠି କ୍ଲିକ୍ କରିବେ ID number ସହିତ। ଏଠି ଆପଣଙ୍କର ଆଡ୍ରେସ୍କୁ ଆଡ଼୍ କରିବେ। ଆଡ଼୍ ନ୍ୟୁ ଆଡ୍ରେସ୍ ଉପରେ ଲେଖା ହେଇଛି, ସେଠି ଆପଣ ଆଡ଼୍ ନ୍ୟୁ ଆଡ୍ରେସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ହୋମ୍ ଡେଲିଭରି, ଆପଣଙ୍କ ଘରର ଆଡ୍ରେସ୍ ଦେବେ। ଯେହେତୁ ଆପଣ ଏଠି ରିସିଭର ମୋଡ଼୍ ଲେଖା ହେଇଛି ସେଲ୍ଫ, ସେଲ୍ଫ ମାନେ ନିଜ ପାଖକୁ ଏଇଟା ପହଞ୍ଚିବ। ସିଲେକ୍ଟ କଣ୍ଟ୍ରି କରିବେ, ଇଣ୍ଡିଆ ଅପସନ୍ ଆସିବ, ଇଣ୍ଡିଆ ସିଲେକ୍ଟ କରିବେ। ପିନ୍କୋଡ଼୍ ଏଠି ଆପଣଙ୍କର ଯାହା ଅଛି ଦେବେ, ଯେମିତି ମୋର 754005, ଅଟୋମେଟିକ୍ ଓଡ଼ିଶା ଖୋର୍ଦ୍ଧା ଆସିଗଲା। ସେମିତି ଆପଣଙ୍କର ଫ୍ଲାଟ୍ ନମ୍ବର ବି ମଧ୍ୟ ବା ଖାସର ନମ୍ବର ଅଛି ଦିଅନ୍ତୁ, ନଦେଲେ ଚଳିବ। କିନ୍ତୁ ଆଡ୍ରେସ୍ ଲାଇନ୍ 1 ଯେଉଁଟା ଷ୍ଟାର ମାର୍କ ଅଛି, ସେଠି ଆପଣ ଆଟ୍, ପୋଷ୍ଟ ଆଉ ପୋଲିସ୍ ଷ୍ଟେସନ୍ ନିଶ୍ଚୟ ଦେବେ, ପ୍ରପର୍ ଆଡ୍ରେସଟା ଦେବେ। ତାପରକୁ ଲ୍ୟାଣ୍ଡମାର୍କ, ଆପଣଙ୍କ ଘର ପାଖରେ ଯଦି ମନ୍ଦିର ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ବା ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥା ଅଛି ଯେଉଁଟାକି ଲୋକ ଜାଣିପାରିବ କୋରିଅର ବୟ, ତେଣୁ ସେଥିପାଇଁ ଯେମିତି ମୋ ଘର ପାଖରେ ହନୁମାନ ମନ୍ଦିର ଅଛି, ମୁଁ ଲେଖିଲି ନିୟର ହନୁମାନ ଟେମ୍ପଲ୍। ସେମିତି ଆପଣଙ୍କ ଘର ପାଖରେ ଯାହା ଥିବ ସେଇ ଅନୁସାରେ ଲେଖିବେ। ରିସିଭର ନେମ୍ରେ ଆପଣଙ୍କ ନାଁ ଆସିବ ଆଉ ମୋବାଇଲ ନମ୍ବରଟା ଚେକ୍ କରିବେ, ତାକୁ ସେଭ୍ କରିଦେବେ। ସେଭ୍ କଲା ପରେ ଅଟୋମେଟିକ୍ ଆପଣ ଦେଖୁଥିବେ ରିସେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଯେଉଁଟା ସିଲେକ୍ଟ ସେଭ୍ କରିଛନ୍ତି ସେଇ ଆଡ୍ରେସ୍ଟା ଶୋ କରିବ। ଯେମିତି ମୁଁ ବର୍ତ୍ତମାନ ଶୋ କରୁଛି, ତାକୁ ମୁଁ କ'ଣ କରିବି? କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କରିସାରିଲା ପରେ ସର୍ଚ୍ଚ ଅପସନ୍ ଦେଖୁଛନ୍ତି, ତଳେ ଲେଖା ହେଇଛି ସର୍ଚ୍ଚ ଅପସନ୍, ସେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଯେଉଁ ପ୍ରଡ଼କ୍ଟ ଆପଣ ଦରକାର, ମୋତେ ଦରକାର ଗ୍ଲୁକୋ ହେଲ୍ଥ, ମୁଁ ଏଠି ଲେଖିଲି ଗ୍ଲୁକୋ ହେଲ୍ଥ। ଦେଖନ୍ତୁ ଆସିଗଲା। ଗ୍ଲୁକୋ ଲେଖିଦେଲି, ଗ୍ଲୁକୋଜାମାଇନ୍ ଆସିଲା, ଗ୍ଲୁକୋ ହେଲ୍ଥ ଆସିଲା। ମୋତେ ଗ୍ଲୁକୋ ହେଲ୍ଥ ଦରକାର, ଗୋଟାଏ କି ଦୁଇଟା କି ତିନିଟା ପିସ୍ ଦରକାର, ତ ଏଠି ମୁଁ ବଢ଼େଇ ପାରିବି କ୍ୱାଣ୍ଟିଟି 1, 2, 3 ପ୍ଲସ୍ ମାଇନସ୍ କରିକି। ତାକୁ ପୁଣି କାର୍ଟ ଚିତ୍ର ଅଛି ଯେଉଁଟାକି ଟଲି ଚିହ୍ନ, ସେଠି କ୍ଲିକ୍ କଲା ପରେ ତଳେ ଦେଖିବେ ମାଇ କାର୍ଟ ଲେଖା ହେଇଛି। ସେ ମାଇ କାର୍ଟକୁ ଆସିଗଲା ପରେ ଆପଣଙ୍କର ପ୍ରଡ଼କ୍ଟ ଯାହା ସିଲେକ୍ଟ କରିଥିବେ ସେଇଟା ଦେଖେଇବ, ତା DP price, ତାର ଟ୍ୟାକ୍ସ ପ୍ରାଇସ୍, ଟୋଟାଲ୍ ପ୍ରାଇସ୍ କେତେ, ଆଉ ଆପଣ ଯେଉଁ ଆଡ୍ରେସ୍ ଦେଇଛନ୍ତି ସେ ଆଡ୍ରେସ୍ଟା ଆଉଥରେ ଚେକ୍ କରି କନଫର୍ମ କରିଦେବେ। କନଫର୍ମ କରିସାରିଲା ପରେ ଅଟୋମେଟିକ୍ ସିଏ କ'ଣ କରିବ ନା ଆପଣଙ୍କୁ ପ୍ରୋସିଡ଼୍ ବଟନ୍କୁ ନେଇଯିବ। ଏଇ ପ୍ରୋସିଡ଼୍ ବଟନ୍ କରିସାରିଲା ପରେ ଆପଣ ପ୍ରୋସିଡ଼୍ କରିବେ। ଯଦି ଏଠି ଆପଣଙ୍କର କିଛି ଅଫର୍ ସମୟରେ କିଣୁଛନ୍ତି, ଅଫର୍ ଏଠି ଶୋ କରିବ, ତେଣୁ ଅଫର୍ ସିଲେକ୍ଟ କରିପାରିବେ ଆଜ୍ ୟୁଜୁଆଲ୍। ପ୍ରୋସିଡ଼୍ ଆପଣ କରିବେ। ପ୍ରୋସିଡ଼୍ କଲା ପରେ ସେ OTP ଆପଣଙ୍କୁ ଆସିବ, ମେସେଜ୍ ଯେମିତି ଅର୍ଡ଼ର କନଫର୍ମ ଆସିଲା, ତା ସହିତ କନଫର୍ମ ଆଣ୍ଡ ପେ କରିବେ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯଦି 2500ରୁ ଅଧିକ କିଣୁଛନ୍ତି ତାହେଲେ ଆପଣଙ୍କ ପାଇଁ କୌଣସି ଡେଲିଭରି ଚାର୍ଜେସ୍ ପଡ଼ିବନି, କିନ୍ତୁ 2500ରୁ ଯଦି କମ୍ କିଣୁଛନ୍ତି ତାହେଲେ 65 ଟଙ୍କା ଡେଲିଭରି ଚାର୍ଜେସ୍ ପଡ଼ିବ। ତ ଏଇ ଜାଗାରେ ଆପଣ ଧ୍ୟାନ ରଖିବେ ଆଉ ଚେଷ୍ଟା କରିବେ ଅଧିକରୁ ଅଧିକ ବିଲିଂ କରିବା ପାଇଁ। ଆଉ ନିହାତି ଆପଣ ଯଦି ବସ୍ରେ ଆଣିଥାନ୍ତେ କିମ୍ବା କୌଣସି ଜାଗାକୁ ଯାଇଥାନ୍ତେ ତ ଖର୍ଚ୍ଚ ହେଇଥାନ୍ତା, ଯେଉଁଟାକି ଆପଣ ଘର ପାଖରେ ସୁବିଧା ପାଉଛନ୍ତି। କନଫର୍ମ ଆଣ୍ଡ ପେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଆରୋ ମାର୍କ ଅଛି, ଯେଉଁଟାକି ଆଉଥରେ ଟିକେ ଚେକ୍ କରିଦେବେ କେତେ ଟଙ୍କା ହେଇଛି, ଆପଣଙ୍କ ନାଁରେ ଅଛି ନା ନାହିଁ। ତ ପେ ଅପସନ୍କୁ କ୍ଲିକ୍ କରିବେ। ସେ ପେରେ କ୍ଲିକ୍ କଲା ପରେ ଆଉଥରେ ଚେକ୍ କରିଦେବେ, କ୍ରସ୍ ଚେକ୍, କେତେ ଟଙ୍କା ଦେବାକୁ ପଡ଼ିବ, 777। ତ ଏଠି ପେଟିଏମ୍ରେ ଆରୋ ମାର୍କ ଅଛି, ସିଲେକ୍ଟ କରିବେ। ତେଣୁ ଏଠି ଅପସନ୍ ତିନୋଟି ଅଛି, ଯେଉଁଟାକି ଆପଣଙ୍କର କାର୍ଡ଼ ପେମେଣ୍ଟ କରିବେ କି UPI କରିବେ କି ନେଟ୍ ବ୍ୟାଙ୍କିଂ କରିବେ। ତ ସବୁଠୁ ବଢ଼ିଆ କାର୍ଡ଼ ପେମେଣ୍ଟ। ଆପଣଙ୍କର ATM card, debit ବା କ୍ରେଡ଼ିଟ୍ କାର୍ଡ଼ ଅଛି ତାହେଲେ ନିହାତି ଆପଣ ତା'ର ବେନିଫିଟ୍ ନେଇପାରିବେ। ତେଣୁ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ର କାର୍ଡ଼ ନମ୍ବର, ଏକ୍ସପାୟରି ଡେଟ୍ ଆଉ ପଛପଟେ CVV number ପକାଇକି ପେ ସିକ୍ୟୋର କରିଦେବେ। OTP ସହିତ ଆପଣଙ୍କର ପେମେଣ୍ଟ ଡିଡକ୍ଟ ହେଇଯିବ। ଯଦି ଆପଣ ମୋବାଇଲ ଫୋନ୍ପେ କିମ୍ବା ଗୁଗୁଲ୍ ପେ ବା ପେଟିଏମ୍ରେ ଦେବା ପାଇଁ ଚାହୁଁଛନ୍ତି ତ ଆପଣ ସିଲେକ୍ଟ କରିପାରିବେ। ଯେମିତିକି ମୁଁ ଫୋନ୍ପେରେ ଦେବା ପାଇଁ ଚାହୁଁଛି, ତ ଫୋନ୍ପେ ସିଲେକ୍ଟ କଲି, ପେ ନାଉ କଲି। ଅଲରେଡ଼ି ମୋର ଫୋନ୍ପେ ପେଜ୍ ଖୋଲିଗଲା ଆଉ 777 ଟଙ୍କା ଦେଖେଇଲା। ଗ୍ଲୁକୋ ହେଲ୍ଥ ପେ କରିବି 777। ତ ଖୋଲି ସାରିଲା ପରେ ମୋ ଅର୍ଡ଼ର କନଫର୍ମ ହେଇଯିବ ଏବଂ ଅଟୋମେଟିକ୍ ବ୍ୟାକ୍ ଆସିଯିବେ। ଏଇଠି ମୁଁ ଚେକ୍ କରିବି ଇନଭଏସ୍ରେ, 3 ନମ୍ବର ପଏଣ୍ଟରେ ଲେଖା ହେଇଛି ଇନଭଏସ୍। ସେଇ ଜାଗାକୁ କ୍ଲିକ୍ କଲା ପରେ ଏଇ ପେଜ୍ରେ ଆପଣଙ୍କର ଅର୍ଡ଼ର କନଫର୍ମେସନ୍ ଡିଟେଲ୍ସ ଆସିବ ଏବଂ ଏଇ କଣରେ ଆପଣଙ୍କର ଡାଉନଲୋଡ଼୍ ପାଇଁ ରହିବ ବିଲ୍। ଆପଣ ନିଜର ବିଲ୍କୁ ଡାଉନଲୋଡ଼୍ କରିକି ଏଇଭଳି ଭାବେ ଅନଲାଇନ୍ ଅର୍ଡ଼ର କରିପାରିବେ।